ବିଷ୍ଣୁପ୍ରିୟା ଦେବୀଙ୍କ 38ତମ ଜନ୍ମ ବାର୍ଷିକୀ ପାଳନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଗ୍ରିମ ରଜ ଅଭିନନ୍ଦନ। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ସ୍ୱର୍ଗତା ବିଷ୍ଣୁପ୍ରିୟା ଦେବୀଙ୍କ 38ତମ ଜନ୍ମବାର୍ଷିକକୁ ତାଙ୍କ ମହନୀୟତାର ଜୟଗାନ କରି ଏବଂ ଟ୍ରଷ୍ଟର ବିଭିନ୍ନ ଶାଖା, ଟ୍ରଷ୍ଟର ସହଯୋଗୀ ଅନୁଷ୍ଠାନମାନଙ୍କ ତରଫରୁ ଅନନ୍ୟ ସେବା କାର୍ଯ୍ୟ ନିଆରା ଢଙ୍ଗରେ ପାଳନ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ମାନେ ସ୍ୱର୍ଗତା ବିଷ୍ଣୁପ୍ରିୟା ଦେବୀଙ୍କର ସେବା ମନୋଭାବ, ପରିବାର ସମାଜ ପ୍ରତି କର୍ତ୍ତବ୍ୟ, ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଭାବରେ କର୍ତ୍ତବ୍ୟ ସମ୍ପାଦନ, ଅସହାୟ ମଣିଷଙ୍କ ପାଇଁ ସାହାଯ୍ୟ ସହଯୋଗ ଉପରେ ଆଲୋକପାତ କରିଥିଲେ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିରେ ନିର୍ମିତ ଏହି ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ତାଙ୍କ ସ୍ୱପ୍ନକୁ ସଫଳ ରୂପାୟନ ଦେବ, ଏହା ସୁନିଶ୍ଚିତ। ଏହି ମର୍ମରେ ବକ୍ତାମାନେ ଭକ୍ତି ନୈବେଦ୍ୟ ତଥା ଶାନ୍ତିର ବାର୍ତ୍ତା ପ୍ରଦାନ କରିବା ସହ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଏହି ମହତ କାର୍ଯ୍ୟରେ ଟ୍ରଷ୍ଟ ପକ୍ଷରୁ ସଭାପତି ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ସମ୍ପାଦକ ପ୍ରିନ୍ସ ନନ୍ଦ, ସହ ସମ୍ପାଦକ ସୁରଜ ବେହେରା, ଉପସଭାପତି ଇଞ୍ଜିନିୟର କମଳେଶ ମିଶ୍ର ଶର୍ମା, ଯୁବ ସମାଜସେବୀ ପ୍ରକାଶ ଧଳ, ସାମ୍ବାଦିକ ସୁନୀଲ ମହାପାତ୍ର, ଉମାକାନ୍ତ ରାଉତ, କେନ୍ଦୁଝର ସାମ୍ବାଦିକ ମୁକୁନ୍ଦ ଚରଣ ନାୟକ ସମେତ ବହୁ କର୍ମକର୍ତ୍ତା ଜନ୍ମବାର୍ଷିକ ପାଳନରେ ସାମିଲ ହୋଇଥିଲେ। Bureau report, KD news Odia.